ଆଜି ପୁରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସମୟରେ PCC ଏବଂ AICCର ନିର୍ଦ୍ଦେଶ କ୍ରମେ ନାରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅପରାଧ ସବୁମାନେ ଘଟିଯାଉଛି ଏବଂ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ଆଜି ଏକାଠି ହେଇଛି। ସମସ୍ତ ଜନସାଧାରଣଙ୍କୁ ସଚେତନ କରାଉଛି ଯେ ଇଏ କଥା କୁହା ସରକାର, ବିଜ୍ଞାପନୀର ସରକାର କେଉଁଭଳି ଭାବରେ ମିଛ କହୁଛି, ସୁଭଦ୍ରା ନାଁରେ କେଉଁଭଳି ଭାବରେ ପ୍ରତ୍ୟେକଟି ମହିଳା ଏବଂ ଛୋଟ ଛୋଟ ଛୁଆମାନେ କେମିତି ଏଠି ନିର୍ଭୟରେ ବଞ୍ଚିବାର ଅଧିକାର ହରାଇଛନ୍ତି। ତେଣୁ ତାକୁ ହିଁ ନେଇ ଆମେ ଏଠି ବିକ୍ଷୋଭ କରୁଛୁ ଆଉ ସେଇଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସରକାରଙ୍କୁ ଏବଂ ବିଜେପି, ଭାରତୀୟ ଜନତା ପାର୍ଟିର ସରକାରକୁ ଜଣେଇ ଦେବାକୁ ଚାହୁଁଛୁ, ଯଦି ଏହା ବାବଦରେ କୌଣସି ପ୍ରିଭେନ୍ସନ୍ କ୍ରାଇଟେରିଆ ନ ନେଲେ, କନସିଷ୍ଟେଣ୍ଟଲି ଯେଉଁ ଅପରାଧମାନ ହେଉଛି ତା ଏଗେନଷ୍ଟରେ ଡେଫିନେଟଲି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାର ତାଙ୍କ ମୁହଁ ଖୋଲିବାକୁ ବାଧ୍ୟ ହେବେ। ଧନ୍ୟବାଦ।